Hi friends, good morning, welcome to my channel. ଚାଲନ୍ତୁ ଆମେ ଯିବା, ଦେଖିବା ଆମ ଘରକୁ ଆଜି ନ୍ୟୁ ମେମ୍ବର ଜଣେ ଆସିଛନ୍ତି। ଚାଲନ୍ତୁ ଦେଖିବା ସେ ମେମ୍ବରଟି କିଏ ଆଉ କେମିତି ଲାଗିଲା ଆମ ଘରକୁ ଆସିଥିବା ନ୍ୟୁ ମେମ୍ବରଟି। ନିହାତି ଭାବରେ ମୋତେ କମେଣ୍ଟ କରି ଜଣାଇବେ କମେଣ୍ଟ ବକ୍ସରେ। ଚାଲନ୍ତୁ ଆଉ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା ଆଉ ନ୍ୟୁ ମେମ୍ବରଟି ପାଖକୁ ଯିବା। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଘରକୁ ଆଜି ଗୋଟେ ନୂଆ ସଦସ୍ୟ ପଳେଇ ଆସିଛି, ଦେଖିପାରୁଥିବେ। ଇଏ ହେଉଛି ତା ମା, ଇଏ ହେଉଛି ଛୁଆଟା, ଦେଖିପାରୁଥିବେ। ମାନେ ଏଇଟା ଅଣ୍ଡିରା କି ମାଇ? ଏଇଟା ହେଉଛି ଅଣ୍ଡିରାଟେ। ମାଇଟା ଏଥିରେ ଭଲ ହେଇନାହାନ୍ତା, କେତେ ବଢ଼ିଆଟା ଦେଖାଯାଉଛି ଦେଖନ୍ତୁ। କିନ୍ତୁ ଏଇଟା ହେଉଛି ଅଣ୍ଡିରା। ତାକୁ ଟିକେ ତା ମା ଚାଟୁଛି। ମା ପୁଅ ଦୁଇ ଜଣ ସବୁ ଡିଟୋ ହେଇଛି। ତା ବୋଉ ନା, ତା ବୋଉ ଭଳିଆ ଡିଟୋ ହେଇଛି। ଆରଥର ସେମିତି ଅଣ୍ଡିରାଟେ ମୁଁ କଳା ଅଣ୍ଡିରା ଥିଲାବେଳେ ହେଇଥିଲା ନା, ଅଣ୍ଡିରାଟେ ହେଇନଥିଲା, ଖେଳୁନଥିଲା କଳାଟା। ଇଏ ତ ତା ବୋଉ ଭଳିଆ ଡିଟୋ ହେଇଛି ପୁରା। ଏଇଠି ଦେଖିଲୁ, ତାକୁ ବାଡ଼େଇବି। ଡିଟୋ ତା ବୋଉ ଭଳିଆ ହେଇଛି। ମୋ ମନ ଭାରି ଖୁସି ଥିଲା ଏଇ ଯୋଉ ଗୋଡ଼ ଦିଟା ଦେଖିଦେଲିନି କି, ମୁଁ କହିଲି ଯାହା ହଉ ତା ଗୋଡ଼ ଭଲ ଦେଖାଯାଉଛି, ମାନେ ଧଳା ଧଳା, ସେ ତା ବୋଉ ଭଳିଆ ହେଇଛି।
ହଁ,
ଦେଖିଲୁ ତା ମୁହଁଟା ଡିଟୋ ପୁରା ହେଇଛି। ଏତିକି ଦେଖାଯାଉନଥିଲା କଳା ଯାଇ ତା ମୁହଁରେ ଥିଲା, ହେଇଗଲାଣି ଫୁଲ। ୟାର ସେମିତି ଟିକେ ଟିକେ କଳା ଯାଇ ଅଛି।
ତା ବୋଉ ଜିଟା ଯେମିତି ସେଇଟା।
କ'ଣ ଏଇ ଟୋକା, ତୁ କ'ଣ ଅଣ୍ଡିରାଟା ହେଇକି କ'ଣ ହେଇଛି କରୁଛୁ କିରେ? ତା କାନ ଟିକେ ଫୁଙ୍କି ଦବା ଯାଇକିରି।
କାନ ସେ କାଲା ହେଇଥିବ।
ନା ନା, କ'ଣ ତୋ ପୁଅକୁ ନଉନି ବା ତୋ ପୁଅ। ଏ ଗୋଡ଼ ଖସିବ। ହଁ ଉମେ ନା ଆଉ କ'ଣ ଅଣ୍ଡିରା କୋଉଠି ଥିଲା? ଆମର ଗୋଟେ ଅଣ୍ଡିରା ଥିଲା, ପୁଣି ଗୋଟେ ଅଣ୍ଡିରା ପଳେଇ ଆସିଲା। କ'ଣ କରିବା ଆଉ? କେତେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଅଣ୍ଡିରାଟା ହେଇଛି। କ'ଣ କରିବା କହିଲେ, ତା ବୋଉ ଭଳିଆ ପୁରା ଦେଖାଯାଉନି? ତା ବୋଉ ଭଳିଆ ଦେଖନ୍ତୁ, କିନ୍ତୁ ଅଣ୍ଡିରାଟା ହେଇଛି। ଚାଟି ଚାଟିକି ପୁରା ତାର ପୁଅକୁ ଇଏ କରିଦେଉଛି ଆଉ। ଏଥର ଭାଇ ଛୋଟିଆଟେ ହେଇଛି ନା ମାଲୋ। ମୁଁ ନା ଆଉ କ'ଣ ଭାରି ବୋବଉଛୁ ତୁ, ଅଣ୍ଡିରା ହେଇଛି। ଦେଖନ୍ତୁ ତା ବୋଉ ଭଳିଆ ଡିଟୋ ହେଇଛି, ତା ବୋଉ ଭଳିଆ, କିନ୍ତୁ ଅଣ୍ଡିରାଟା ହେଇଛି। ମନ ଦୁଃଖ ଆଉ, କାହିଁକିନା ମାଇ ବାଛୁରୀଟା ଦେଲେ ବଢ଼ିଆ ବାଛୁରୀଟେ ହେଇଥାନ୍ତା। ଆଉ ଇଏ ସେମିତି ଗୋଟେ ଅଣ୍ଡିରାଟା ଇଏ ଜନ୍ମ କରିଥିଲା। ଇଏ ହେଉଛି ତା ଆରି ବାଛୁରୀ ହେଉଛି ଏଇ ଗୋଟାକ। ଇଏ ଗୋଟିଏ ମାଇ ଆଉ ପାଞ୍ଚଟା ଅଣ୍ଡିରା ପକେଇଲାଣି ହେଲା। ଇଏ ପୁଣି ଗୋଟେ ଅଣ୍ଡିରା ପକେଇଛି ଏଥରକ, ଦେଖୁଥିବେ ଯାଇକି। ଏ ଦେଖନ୍ତୁ ସେଠି ବନ୍ଧା ହେଇଛି, ସେଠି ଗୋଟେ ଅଣ୍ଡିରାଟା ରହିଲାଣି ଆସିକି ବର୍ଷେ ହେଲାଣି। ଇଏ ପୁଣି ଗୋଟେ ଅଣ୍ଡିରା। ହଁ ହଉ, କ'ଣ ଅଛି ନା କ'ଣ ବୋଉ?
ଖାଇବାକୁ ଦେଇଦେନି ଆସିଲେନି ସେ ତାର କାଳିକି ପକଉନୁ କାଳି।
କାଳି ହେଇବା। ଇଏ ବି ଗୋଟେ ଅଣ୍ଡିରା ପକେଇଥିଲା ଏଥର ଯାଇକିରି।
ସେଇବା ତା ପୁଅ ସେ।
ତା ପୁଅ ସେ। ଆଉ ପୁଣି ଇଏ ଗୋଟେ ଅଣ୍ଡିରା। ଇଏ ପାଞ୍ଚଟା ଅଣ୍ଡିରା ପକେଇଲାଣି ଆସିକି, ପାଞ୍ଚଟା ଅଣ୍ଡିରା ପକେଇଛି। ଝିଅ ଦୁଇଟା ପକେଇଥିଲା, ଗୋଟେ ବିକ୍ରି ହେଇଗଲା, ଯାଇକି ଆଉ ଗୋଟେ ହେଇଠି ପୁଣି ଅଣ୍ଡିରା।
ଏଇ ଝିଅ ତୋ ଭାଇଟେ ହେଇଥିଲୁ ମା।
ହଁ, ସେ ଦେଖୁଛି। ନାଇଁ ମାଇ ବାଛୁରୀଟା ତାର ବଡ଼ ଲାଗିନାହାନ୍ତା, ବଢ଼ା ହେଇଛି ବାଛୁରୀଟା। ମୁଁ ହେଉଛି ଷଣ୍ଢ, ମୁଁ ହେଉଛି। ଦେଖନ୍ତୁ କେଡ଼େ କୁନିଟା ହେଇଛି ୟାରି ଛୁଆ, ଛୋଟିଆଟେ ହେଇଛି ବୋଲି
ଗୋଟା
ତାକୁ ଖୁଆହବ କେଉଁଥିରେ? ବଟଲରେ ଖାଇବ ସିଏ। ଦେଖ କ'ଣ ହେଉଛି, ଠିଆ ହେଇପାରୁନି ପରା। ସେଇଟା ଶୀଘ୍ର ଜନ୍ମ କରିଦେଇଛି, ସେଥିପାଇଁ ଠିଆ ହେଇପାରୁନି। ବଟଲ ଏଇନା ଖାଇବା ଖିଆ ହେବ ତାକୁ, ବଟଲ ଖାଇବ। କ'ଣ କରିବା ଆଉ? ଦେଖନ୍ତୁ କେମିତି ଖାଉଛି। ତା ନାଁ ଦିଆହେଇଛି କ'ଣ ମାମୁଁ ଦେଇଛୁ ତା ନାଁ?
ସାତ୍ୱିକ।
ବୋପାଲୋ, ତା ନାଁ ସାତ୍ୱିକ ଦିଆହେଇଛି। ଅ ଦେ ବଢ଼ିଆ ସେ ଖାଇଦଉଛି ଆଉ। ଭୋକ ଲାଗୁଛି ଆଉ। ସେ ଭାବୁଛି ତା ମାଠୁ ଖାଉଛି ଆଉ। ଦେଖ ମାମୁନି, ଯାଉନୁ ତାକୁ ଖୁଆଉନୁ। ମାମୁନି ପାରିବୁନି?
ଇଏ କ'ଣ କରିବ?
ଅଣ୍ଡିରାଟା ବିକ୍ରି କରିବୁ, ତାକୁ କାହିଁ ଖୁଆଉଛୁ ବଟଲରେ?
କ'ଣ କରିବ ଛୁଆଟା ଆଉ।
ଓହୋ ବୋପାଲୋ, ଚୁ ଚୁ କରି ଖାଇଯାଉଛି।
କ'ଣ ସାତ୍ୱିକ ଖାଉଛୁ? ସାତ୍ୱିକ ସିଏ ଏଇନା ଶୁଣିବନି, କାହିଁକି କହିଲ ସିଏ ଖାଇବାରେ ବ୍ୟସ୍ତ ଅଛନ୍ତି।
କଣ
ଖାଇଲା ବେଳକୁ କ'ଣ କେହି କଥା କୁହନ୍ତି? ହଁ, ସେ ସରିଲା। ତା ମା ଖାଲି ଦେଖୁଛି ମୋ ପୁଅ କ'ଣ କରୁଛି, ଆଉ ଖାଲି ଦେଖି ପକଉଛି। ଆଉ ଗୋଟିଏ ତ ବାଛୁରୀ ପକେଇଛି, ଆଉ ପାଞ୍ଚଟା ଅଣ୍ଡା ପକେଇଲାଣି ଏଥରକୁ ମିଶେଇକିରି, ତଥାପି କହୁଛି ମୋ ବାଛୁରୀ ସେଇଟା। ହେଲା ହେଲା ଗଲା, ସାତ୍ୱିକର ବୋତଲ ଖତମ।
ଆଉ ଖାଇବ ନା?
ଆଉ ଖାଇବ? ଆହୁରି ଗୋଟେ ବୋତଲ ଖାଇବ?
ହୁଁ
ହଉ ଦେ, ଆଉ ଗୋଟେ ବୋତଲ ତାକୁ ଖାଇବାକୁ ଦେ। ହଁ, ଇଏ କ'ଣ ବା ଶୋଇପଡ଼ିଲା ଖାଇ ଦେଇକିରି, ଖାଇଦେଲା।
ହୁଁ
ଆଉ ଦେଖୁଛନ୍ତି ତ କେମିତି ଖାଇସାରିଲା ପରେ। ସାତ୍ୱିକ ହଁ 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 ହଁ, ପାଟି ବାଗ କରୁଛି, ତାକୁ ନିଦ ମାଇଲାଣି।
ହୁଁ ହୁଁ
ଆଉ ଟିକେ ଖାଇଦେ। ହଁ, ଆହୁରି ଗୋଟେ ବୋଟଲ, ଦୁଇ ବୋଟଲ କ୍ଷୀର ସେ ଖାଇବ, ତାପରେ ଯାଇକି ଶାନ୍ତିରେ ଟିକେ ଶୋଇବ ମାଠାରୁ କ୍ଷୀର ଖାଇସାରିଲା ପରେ।
ହୁଁ ହୁଁ।
ତା ମା ଯେମିତି ହେଇଛି ଇଏ ସେମିତି ହେଇଛି, ହେଲେ କ'ଣ ହବ? ଅଣ୍ଡିରାଟା ହେଇଛି, କାହିଁ ଦଉଛୁ ତାକୁ ଖାଇବାକୁ ବା?
ଅଣ୍ଡିରା ଆଉ ଅଣ୍ଡିରା ଆଉ। ହୁଁ।
ହଉ ଖା ଖା, କ୍ଷୀର ଖା।
ଖାଇସାର।
ସରିଲା ସାତ୍ୱିକ ତୋର କ୍ଷୀର ଖିଆ। ଆଉ ହଁ କରିକି ଦାବି ଦେଇ ଯାଉଛି, ଆଉ ନାହିଁ। ସେ ତା ମାଠାରୁ ଖାଇପାରୁନି ତ ଉଠିକିରି, ସେଥିପାଇଁ ତାକୁ ବୋତଲ ଦିଆହଉଛି। ଗଲା, ସରିଗଲା ତ ପୁଅ କ୍ଷୀର ଖାଇଦେଲା, ହେଲା ଖୁସି ଏଥରକ? ହଁ ହଁ ହଁ, ବୋବେଇ ଦେଲା ନା। ଆଉ
ହୁଁ ହୁଁ
ଉଠିବୁ? ଆରେ ଓହୋ ହୋ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଠିଆ। ସେ ଉଠିବ, ଉଠ।
ହୁଁ। ଠିଆ ହେଲା। ର ଛାଡ଼।
ମାମୁନି ମାମୁନି
ଖାଇବ, କ୍ଷୀର ଖାଇବ, କ୍ଷୀର ଖାଇବ।
କ୍ଷୀର ଖାଇବାକୁ ଆ ସାତ୍ୱିକ, ଆ ଆ
ଚାଲୁଛି ବା।
ଏ ସାତ୍ୱିକ ଚାଲିଲାଣି। ଆଉ କ'ଣ ଟିକେ ତ ମୁହଁ ଦେଖେଇଦେ ଟିକେ। ଓହୋ ବୋପାଲୋ, ଏବେ ଏବେ ଉଠିକି ଆଇଛି। ଏପଟା ଏପଟା ସାତ୍ୱିକ, ଇଆଡ଼ା ଇଆଡ଼ା, ଶୁଣୁ ଶୁଣୁ, ଏଇ ଇଆଡ଼େ ଶୁଣୁ ସାତ୍ୱିକ, ଶୁଣୁ। ଆଉ ଟିକେ ଆସିଲେ ଆସିଲେ ଆସିଲେ, ଟିକେ ତା ମୁହଁ ଟିକେ ଦେଖେଇଦେ ନା। ଓହୋ ଓହୋ, ପଡ଼ିଯିବ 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 ପଡ଼ିଯିବ। ତା ମୁହଁ ଟିକେ ଦେଖେଇଦେ ନା। ଓ ବୋପାଲୋ, କଳା ଯାଇ ମୁହଁରେ ପୁଳାଏ ହେଇଛି ସାତ୍ୱିକର। ନାଁଟା ମାମୁନି ଦେଇଛୁ ସାତ୍ୱିକ।
ନା ଦିଆ ହେଇନି, ସାର୍ଥକ ଦିଆ ହେଇଛି।
ହୁଁ, 2 ଦିନ ହେଲା ଉଠି ପାରୁନଥିଲା, ଆଜି ଉଠିକି ଆଇଛି ଘରକୁ।
ଆଜି 4 ଦିନ ଉଠିଲା। ଆଜି ଗୋଟେ ଗଲା ସେ ଆଲୋ ଯାଉଛି ଲୋ ଘରୁ।
ହୁଁ, ଘରକୁ ଆଇଛି ବୁଲିବାକୁ, ଘରକୁ ଆଇଛି, ବୁଲି ଆଇଛି ଘରକୁ। ଓହୋ ହୋ, ପଡ଼େ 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 ପଡ଼େ।
ନାଇଁ, ପଡିବନି, ସେ ପଡିବନି ଆଉ। ଚାଲିଲା ଆଉ ଏ ଚାଲୁଛି ଆଉ।
ଟଙ୍ଗ ଟଙ୍ଗ ହେଇ ଚାଲୁଛି। ଏଇ ଗାଡ଼ା, ଏଇ ଆଡ଼ା ସାତ୍ୱିକ, ଏ ପଇଲା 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 ପଇଲା। ଆ
ଆଲୋ।
ଚାଲ, ଆ ଯିବା, ଚାଲ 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 ଚାଲ।
ସେ ଚାଲୁଛି। ଧଇଲେ ଚାଲୁନି।
ଚାଲ, ପଛକୁ ପଛକୁ ଆଗକୁ ଚାଲ, ଆଗକୁ ଚାଲ। ହୁଁ, ଆ ଆ ଆ ସାତ୍ୱିକ ଆସେ, ଆ ଏଇଠି ଆ ଆ ଆ
ଶୋଇପଡିଛି।
ଆ ଏଡ଼ା ଆ ସାତ୍ୱିକ ଏଇଠି ଆ, ଏଇଠି ଏଇଠି ଆ, ଏଇଠି ଆ, ଏଇଠି ଆ, ଏଇଠି ଆ ଆ ଓ
ଇଏ କଣ ରଡ଼ି କରୁନି ଏଇନି?
ବୁଲୁଛି ଆଉ।
ବାତରେ ଇଏ କାହିଁ ରଡ଼ି କରୁନି ଲୋ?
ଦେ